ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ତଥ୍ୟ ଉପରେ। ପିଏମ୍ ମୋଦି, ମୋଦିଙ୍କୁ ବା କିଏ ବା ପସନ୍ଦ ନ କରେ? କେନ୍ଦ୍ର ସରକାର ଲୋକଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଜାରି କରିଛନ୍ତି ବହୁତ ଯୋଜନା। କିନ୍ତୁ ଆମେ ଆଜି କିଛି ଯୋଜନା ବିଷୟରେ କହିବାକୁ ଆସିନୁ। ଆସିଛୁ ଲୋଗୋ କରି କିପରି ବିଜେତା ହୋଇ ଆପଣମାନେ ଜିତିପାରିବେ 25,000 ଟଙ୍କା ପର୍ଯ୍ୟନ୍ତ ଜମାରାଶି। ହଁ ଆଜ୍ଞା, କେନ୍ଦ୍ର ସରକାର ଏକ ନୂତନ ପ୍ରତିଯୋଗିତା ଆୟୋଜନ କରିବାକୁ ଯାଉଛନ୍ତି, ଯେଉଁଥିରେ ଅଂଶଗ୍ରହଣ କରି ଆପଣମାନେ ବି ହେଇପାରିବେ ବିଜେତା। ତେବେ ଏହି ଯୋଜନା କ'ଣ, କିପରି ପାଇପାରିବେ ଟଙ୍କା, କ'ଣ କରିବେ, ଏହାର କ'ଣ ରହିଛି ନିୟମ, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ତେବେ ଏହି ନୂତନ ପ୍ରତିଯୋଗିତାର ନାଁ ହେଉଛି ମାଇ ଗାଉ, ଯାହାକି କେନ୍ଦ୍ର ସରକାର ଏହି ପ୍ରତିଯୋଗିତାକୁ ଆୟୋଜନ କରିବାକୁ ଯାଉଛନ୍ତି। ଆପଣଙ୍କୁ ଲୋଗୋ ବନାଇ ଆସୁଛି କି? ଆପଣଙ୍କୁ ହିନ୍ଦୀ କିମ୍ବା ଇଂଲିଶ ଭାଷା ଆସୁଛି କି? ଯଦି ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତାହେଲେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରନ୍ତୁ। NDSA, ଜାତୀୟ ଡ୍ୟାମ୍ ସୁରକ୍ଷା ପ୍ରାଧିକରଣ, NDSA ପାଇଁ ମୋଦି ସରକାର ଏକ ଲୋଗୋ ଡିଜାଇନ୍ ପ୍ରତିଯୋଗିତା କରୁଛନ୍ତି। ଯଦି ଆପଣମାନେ ଏଥିରେ ଅଂଶଗ୍ରହଣ କରନ୍ତି ଏବଂ ସେଥିରେ ବିଜେତା ମଧ୍ୟ ହୁଅନ୍ତି, ତେବେ ଆପଣ ପାଇପାରିବେ 25,000 ପର୍ଯ୍ୟନ୍ତ ଜମାରାଶି। ଆପଣଙ୍କୁ କେବଳ ଏକ ଲୋଗୋ ଡିଜାଇନ୍ କରିବାକୁ ହେବ। ଭାରତରେ ବିଭିନ୍ନ ଅଞ୍ଚଳରେ ଥିବା ଡ୍ୟାମ୍, ଯାହାକି ଅସୁରକ୍ଷିତ ଭାବେ ପଡ଼ି ରହିଛି, ତାହାର ପୁନରୁଦ୍ଧାର ପାଇଁ ଚାଲି ରହିଛି ପ୍ରୟାସ। ଡ୍ୟାମ୍ ସୁରକ୍ଷାକୁ ଆଖି ଆଗରେ ରଖି କରାଯାଉଛି ପ୍ରତିଯୋଗିତା। ଡ୍ୟାମ୍ର ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ଦିଗକୁ ବିଭିନ୍ନ ଅନୁଷ୍ଠାନ ଏବଂ ସଂଗଠନ ପରିଚାଳନା କରନ୍ତି। ଏହାର ସମାଧାନ ପାଇଁ କେନ୍ଦ୍ର ସରକାର ଏକ କେନ୍ଦ୍ରୀୟ ଡ୍ୟାମ୍ ସୁରକ୍ଷା ସଂଗଠନ ଗଠନ କରିଛନ୍ତି। ଇଣ୍ଟିଗ୍ରେଟେଡ୍ ଡ୍ୟାମ୍ ସୁରକ୍ଷା ପରିଚାଳନା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ବି ସେହି ନିର୍ଦ୍ଦେଶନାମାକୁ ଅନୁସରଣ କରି ଆପଣମାନେ ବି ହେଇପାରିବେ ତା'ର ଭାଗିଦାରୀ। ଜଳ ସମ୍ପଦ ବିଭାଗର ଜାତୀୟ ଡ୍ୟାମ୍ ସୁରକ୍ଷା ପ୍ରାଧିକରଣ RD&GR ଜନସମ୍ବଳ ବିଭାଗ ନିକଟରେ ମାଇ ଗାଉ ପ୍ରତିଯୋଗିତା ସାହାଯ୍ୟରେ ଏକ ଲୋଗୋ ଡିଜାଇନ୍ କରିବାକୁ ଭାରତର ନାଗରିକଙ୍କ ଠାରୁ ଆବେଦନକୁ ଆମନ୍ତ୍ରଣ କରିଥିଲା। ତେଣୁ ଆପଣମାନେ ଏହି ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇପାରିବେ। ଲୋଗୋ ଡିଜାଇନ୍ ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ହେଉଛି ଜାତୀୟ ବନ୍ଧ ସୁରକ୍ଷା ପ୍ରାଧିକରଣ ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଲୋଗୋ ଜାତୀୟ ଡ୍ୟାମ୍ ସୁରକ୍ଷା ପ୍ରାଧିକରଣର କାର୍ଯ୍ୟକୁ ପ୍ରତିନିଧିତ୍ୱ କରିବା ଉଚିତ, ଯାହାକି ଜଳ ସମ୍ପଦ ବିଭାଗର ଅଧିକାରୀ ମତ ବ୍ୟକ୍ତ କରିଛନ୍ତି। ଏବେ ଚାଲନ୍ତୁ ଦେଖିବା ଲୋଗୋ ବନାଇବାର ପ୍ରଣାଳୀ କ'ଣ। ସେହି ଲୋଗୋରେ ବନାଯାଇଥିବା ଡିଜାଇନର ୱାଟରମାର୍କ ରହିବା ଉଚିତ ନୁହେଁ, ପିକ୍ସେଲ୍ ବାହାରେ ରହିବା ଉଚିତ ନୁହେଁ, ସଂକୁଚିତ ଫର୍ମାଟରେ ମଧ୍ୟ ନୁହେଁ। ଲୋଗୋ ଡିଜାଇନ୍ କେବଳ ଦୁଇଟି ଭାଷା ମାଧ୍ୟମରେ ଗ୍ରହଣ କରାଯିବ, ଯାହାକି ହିନ୍ଦୀ କିମ୍ବା ଇଂରାଜୀ ଭାଷାରେ। ଲୋଗୋର ଅର୍ଥ ବୁଝାଇବା ପାଇଁ ଏକ ନୋଟ୍ ମଧ୍ୟ ପ୍ରଦାନ କରାଯିବା ଉଚିତ। ତେବେ ଏହି କଳ୍ପନା କରାଯାଇଥିବା ଡିଜାଇନର ମୂଳ ଉତ୍ସ ଫାଇଲ୍ ମଧ୍ୟ ପ୍ରଦାନ କରାଯିବ। ଏହି ପ୍ରତିଯୋଗିତାରେ ଆପଣ ଡିଜାଇନ୍ କରିଥିବା ଲୋଗୋ ୱେବସାଇଟ୍ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ବ୍ୟବହାରଯୋଗ୍ୟ ହେବା ଉଚିତ। ତେବେ ଆପଣଙ୍କୁ ପୁଣି ଥରେ ସୂଚନା ପ୍ରଦାନ କରୁଛୁ, କେନ୍ଦ୍ର ସରକାର ମାଇଗାଉ ଏକ ନୂତନ ପ୍ରତିଯୋଗିତା ଆୟୋଜନ କରିଛନ୍ତି, ଯେଉଁଥିରେ କି ପ୍ରତ୍ୟେକ ଜନସାଧାରଣ ମଧ୍ୟ ଏଥିରେ ଅଂଶଗ୍ରହଣ କରିପାରିବେ। ଆଉ ଯଦି ଅଂଶଗ୍ରହଣ କରିବେ ଆଉ ସେଥିରେ ଯଦି ବିଜେତା ହୁଅନ୍ତି, ତେବେ ଆପଣ ପାଇପାରିବେ 25,000 ଟଙ୍କା ଏବଂ ଏହି ପ୍ରତିଯୋଗିତାର ସମସ୍ତେ ଲାଭ ଉଠାନ୍ତୁ। ଅଧିକ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।